ବଦ୍ରିଗୁଡାରେ ମାଁଙ୍କ ନାମରେ ଗୋଟିଏ ଗଛ କାର୍ଯ୍ୟକ୍ରମ। ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ତଥା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆଜି ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ନନ୍ଦାହାଣ୍ଡି ତରଫରୁ ମାଁଙ୍କ ନାମରେ ଗୋଟିଏ ଗଛ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ବଦ୍ରିଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ପ୍ରାଙ୍ଗଣରେ ଜିଲ୍ଲାପାଳ ଡକ୍ଟର ମିଶ୍ର ଫଳଗଛ ରୋପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବ୍ଲକର 250 ଜଣ ସ୍ୱୟଂ ସହାୟକ ମହିଳାମାନେ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ଡକ୍ଟର ମିଶ୍ର ନିଜର ବକ୍ତବ୍ୟରେ କହିଲେ ଯେ ମା କେବେ ମରେ ନାହିଁ, ମା ମରିଥିଲେ ବି ଅମର। ଜୀବନରେ ହଠାତ୍ ବିପଦ ସମ୍ମୁଖୀନ ହେଲେ ଆପେ ଆପେ ମା ଶବ୍ଦଟି ପାଟିରେ ଉଚ୍ଚାରଣ ହୋଇଯାଏ। ସେହି ମା ପାଇଁ ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଜିଲ୍ଲାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଥିସହିତ ଜିଲ୍ଲାରେ 2 ଲକ୍ଷ ସ୍ୱୟଂ ସହାୟକ ମହିଳାମାନଙ୍କ ଦ୍ୱାରା 8 ଲକ୍ଷ ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଥିବାର ବିଷୟ ସୂଚନା ପ୍ରଦାନ କରିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ଉତ୍ତାପ ବଢ଼ୁଛି। ଏହାର ପ୍ରଭାବରେ ଅତ୍ୟଧିକ ଗରମ ହେବା, ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ବିପତ୍ତି ଆସୁଛି। ଜଳବାୟୁ ପରିବର୍ତ୍ତନକୁ ରୋକା ନଗଲେ ପୃଥିବୀରେ ଅନେକ ଅଞ୍ଚଳ ଜଳମଗ୍ନ ହେବ, ଅନେକ ଅଂଶ ମରୁଭୂମିରେ ପରିବର୍ତ୍ତନ ହେବ। ଏହାଦ୍ୱାରା ଜୀବଜଗତ ଧ୍ୱଂସ ପାଇଯିବ। ପୃଥିବୀ ଓ ଆମ ପରିବେଶକୁ ଧ୍ୱଂସାବଶେଷ ମୁଖରୁ ରକ୍ଷା କରିବା ଆମ ନାଗରିକଙ୍କର ଦାୟିତ୍ୱ। କ୍ରମେ କ୍ରମେ ଲୋପ ହୋଇଯାଉଥିବା ଗଛପତ୍ର ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ। ଜଳବାୟୁ ପରିବର୍ତ୍ତନରେ ଗଛର ଭୂମିକା ବିଷୟରେ ଆଲୋଚନା କରିବା ସହିତ ପ୍ରତ୍ୟେକ ଗ୍ରାମରେ ମାଙ୍କ ନାମରେ ଗୋଟିଏ ଗଛ ଲଗାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଧିକାରୀ ଶିବାନୀ ଗୁହା, ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରମୋହନ ସାହୁ, ଫରେଷ୍ଟର ରିତେଶ ସୁନା, ଜିଲ୍ଲା ମିଶନ ଶକ୍ତି ସଂଯୋଜକ ହର୍ଷାନନ୍ଦ ପ୍ରଧାନ, ଆକ୍ସନ ଏଡ୍ର ଜିଲ୍ଲା ପରାମର୍ଶଦାତା ଫକୀରଚରଣ ରାଉତ, ଜିଲ୍ଲା ମମତା ସଂଯୋଜକ ବିଶ୍ୱଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ନନ୍ଦାହାଣ୍ଡି ସିଡିପିଓ ସସ୍ମିତା ବାଳା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୁପରଭାଇଜର ମନିକା ସରକାର, ଶାନ୍ତିଲତା ଭୂମିଆ, ସଙ୍ଗୀତା ଦାସ, ନିକିସା ନାୟକ, ବ୍ଲକ ପୋଷଣ ସଂଯୋଜକ ଚରଣ ସିଂ ବିଶି, ମମତା ସଂଯୋଜିକା ସୁପ୍ରଭାବ ତ୍ରିପାଠୀ ସାହୁ, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରମୋହନ ସାହୁ, ଫରେଷ୍ଟର ରିତେଶ ସୁନା, ଜିଲ୍ଲା ମିଶନ ସାହୁ, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରମୋହନ ସାହୁ, ଫରେଷ୍ଟର ରିତେଶ ସୁନା, ମିଶନ ଶକ୍ତି ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ମାମୁନ କୁମାର କର, ସହ ସଂଯୋଜକ ସର୍ବେଶ କୁମାର ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ" ଯେଉଁ ସ୍ଲୋଗାନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସାରା ଭାରତବର୍ଷରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ମାର ନାଁରେ ଗୋଟିଏ ଗଛ ଲଗେଇବାର ଯେଉଁ ଆହ୍ୱାନ ଆମକୁ ଦିଆଯାଇଛି, ଆମେ ଏଟାକୁ ଆଜି କାର୍ଯ୍ୟକାରୀ କରୁଛୁ। ଆମ ଜିଲ୍ଲାର ଆଜି ସବୁ 10ଟି ଯାକ ବ୍ଲକରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଠି ଜାଗା ଅଛି ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଜାଗା ନାହିଁ, ତାର ପାଖରେ ମଧ୍ୟ ଯେଉଁଠି ସରକାରୀ ବା ବେସରକାରୀ ଜାଗା ଅଛି, ସେଠି ଆମେ ପ୍ରତ୍ୟେକ ଏସ୍ଏଚ୍ଜି କର୍ମୀ ସେ ମାର ନାଁରେ ଗୋଟିଏ ଗଛ ଆମେ ଲଗାଉଛେ। ଏବଂ ଏ କାର୍ଯ୍ୟକ୍ରମ ଏଇଠି ସରିବ ନାହିଁ, ଏଟା ଆରମ୍ଭ ହେଲା। ଆମର ଏ ସମ୍ମାନ ଯେଉଁ ସଂସ୍କୃତି ପରମ୍ପରା ଅନୁସାରେ ମାକୁ ଆମେ ଦେଇ ଆସିଛୁ, ଆଜି ତାର ଏକ ଉଦାହରଣ ଆମେ ସୃଷ୍ଟି କରୁଛୁ ଯେ ଗଛ ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଥିବ, ମାର ନାଁରେ ସେ ସମ୍ମାନ ସମସ୍ତଙ୍କ ପାଖରେ ଆମ ପାଖରେ ରହିବ। ଏ ପୃଥିବୀରେ ଯୋଡ଼ିଏ ଜିନିଷ ଜନ୍ମ ଦିଏ, ମା ଜନ୍ମ ଦିଏ, ଗଛ।
ଖାଦ୍ୟ ଜନ୍ମ। ମଣିଷ ଜନ୍ମ ହେଲେ ବଢ଼ିବା ପାଇଁ ଖାଦ୍ୟ ଦରକାର। ଏ ଯୋଡ଼ିଏ ଜିନିଷ ମାର ସମ୍ମାନ ପାଇବା ପାଇଁ ଯୋଗ୍ୟ। ମା ଯିଏ ଆମକୁ ଜନ୍ମ ଦଉଛି, ପୃଥିବୀକୁ ଆଣୁଛି ଏବଂ ଯିଏ ମୋତେ ଖାଦ୍ୟ ଦେଇକି ବଞ୍ଚଉଛି, ସିଏ ମଧ୍ୟ ଗଛ ମା। ତେଣୁ ଆଜି ଏ ଯୋଡ଼ିଏ ମାଙ୍କର ସମ୍ମାନରେ ଆଜି କାର୍ଯ୍ୟକ୍ରମ ହେଇଛି। ନାଁରେ ମୋର ଯୋଉ ସଞ୍ଚିତ ଅର୍ଥ ମୁଁ କିଛି ରଖିଛି, ଗୋଟେ ଟ୍ରଷ୍ଟ କରିଛି। ପ୍ରତ୍ୟେକ ବର୍ଷ ସେଇ ଅର୍ଥରୁ ଯୋଉ ଇଣ୍ଟରେଷ୍ଟ ଆସୁଛି ଏବଂ ନିଜେ କିଛି ପଇସା ମିଶେଇକିରି ମୁଁ କୌଣସି ଗୋଟେ ଅନାଥାଶ୍ରମରେ, 14 ଅନାଥାଶ୍ରମରେ ସେ ପିଲାଙ୍କ ପାଇଁ କିଛି ତାଙ୍କର ଆବଶ୍ୟକତା ଅନୁସାରେ କିଛି ଜିନିଷ ମୁଁ ଦଉଛି। ଉଦ୍ଦେଶ୍ୟ ହେଉଛି, ମୋର ମା ବାପା ମୋତେ ଜନ୍ମ ଦେଇଛନ୍ତି, ଆଜି ମୁଁ ଏଠି ଠିଆ ହେଇଛି କାରଣ ସେମାନେ ପୃଥିବୀରେ ଥିଲେ ବୋଲି। ତେଣୁ ତାଙ୍କର ସମ୍ମାନ ବଜାୟ ରଖିବାର ପ୍ରତ୍ୟେକ ପୁଅର ବା ପ୍ରତ୍ୟେକ ଝିଅର କର୍ତ୍ତବ୍ୟ। ଭୁବନେଶ୍ୱରରେ ଗୋଟେ ସ୍ମୃତି ବନ ବୋଲି ଗୋଟିଏ ବାଟିକା ଅଛି, ଯେଉଁଥିରେ ସରକାରଙ୍କର କାର୍ଯ୍ୟକ୍ରମ ରହିଛି। ଯଦି କୌଣସି ପିଲା ତାର ଦିବଙ୍ଗତ ମା ବାପାଙ୍କର ସ୍ମୃତି ଉଦ୍ଦେଶ୍ୟ ବା ଯେକୌଣସି ମୃତ ପରିବାର ବ୍ୟକ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଛଟିଏ ଲଗେଇବେ, ଗୋଟେ ଫଳକ ଲଗା ହେବ। 8,000 ଟଙ୍କା ସେତେବେଳେ ନେଉଥିଲେ ସେମାନେ। ମୁଁ ମୋ ମା ବାପାଙ୍କ ନାଁରେ ଯୋଡ଼ିଏ ଗଛ ଲଗେଇଛି।
ନମସ୍କାର।
ମୋର ଆହ୍ୱାନ ଯେ ମୁଁ ମଧ୍ୟ ଆମର ଫରେଷ୍ଟର ଯେଉଁ ଡିଏଫ୍ଓଙ୍କ ସାଙ୍ଗେ କଥା ହେବି, ଯଦି ସେଇଭଳି ଆମର କିଛି ବାଟିକା ଆମେ ସୃଷ୍ଟି କରିବାକୁ ଚେଷ୍ଟା କରିବା, ଯଦି ଆମ ପାଖରେ ସେଭଳିଆ ଜାଗା ମିଳିବ, ଆମେ ମଧ୍ୟ କାର୍ଯ୍ୟକ୍ରମ କରିବା। ଶେଷ କଥା କହିକି ମୋ ବକ୍ତବ୍ୟ ସାରିବି। ସେ ଯେଉଁ ଫଳକ ଲାଗିଛି, ସେ ଫଳକରେ ଗୋଟେ ବାକ୍ୟ ମୁଁ ଲେଖିଛି ଯେ "Mothers never die." ମା ଗୋଟେ ଏମିତି ଜୀବ ଯିଏକି କେବେ ମରେନି। ମୋ ମା ଆଜି ଇହଧାମରୁ ଚାଲିଯାଇଛି, କିନ୍ତୁ ତାର ଫଟୋ ଆଜି ମଧ୍ୟ ମୁଁ ଯେତେବେଳେ ଡାକିକି ମୋ ଅସୁବିଧାରେ ପଡ଼େ ବା ମୋତେ କିଛି କଷ୍ଟ ହୁଏ, ମୋ ମା ଭିତରେ ମୋ ମା ବି ଡାକି ସେ ଶୁଣୁଛି। ମା ସବୁବେଳେ ଶୁଣିବ, ଏକମାତ୍ର ସିଏ ହିଁ ଶୁଣିବ, ଅନ୍ୟମାନେ ସମସ୍ତେ ସବୁବେଳେ ଶୁଣନ୍ତି। ତେଣୁ ମାର ସମ୍ମାନ, ମାର ସ୍ମୃତି ଏ ସବୁବେଳେ ଆମ ପାଇଁ ଚିରସ୍ମରଣୀୟ ରହୁ। ମୋର ସମସ୍ତଙ୍କୁ ଆହ୍ୱାନ ଯେ ସମସ୍ତେ ନିଜ ନିଜର ମାର ସମ୍ମାନାର୍ଥେ କିଛି କରନ୍ତୁ। ମୁଁ କିଛି କରିଛି, ଆପଣମାନଙ୍କୁ ସେଥିପାଇଁ କହୁଛି। ନ କରିକି ମୁଁ କିଛି ଜିନିଷ କାହାକୁ କହେନି। ତେଣୁ ମୋର ସମସ୍ତଙ୍କୁ ଆଜିର ଦିନର ଶୁଭେଚ୍ଛା। ଆପଣମାନେ ନିଶ୍ଚିତ ଭାବରେ ସେଟାକୁ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ। ମା ସବୁବେଳେ ବଞ୍ଚି ରହିବେ, ମାକୁ ଆମେ ମରିବାକୁ ଦେବା ନାହିଁ। ବହୁତ ବହୁତ।